ଶୁଣିବା ଉଚିତ। ନିହାତି କମରେ ସଚିବାଳୟରୁ କୋଠରୀ ଛାଡ଼ିଦେବା ଦରକାର, ଡିରେକ୍ଟେଡ଼ ଡିଜି ଅଫିସ କମିଶନକୁ ବି ଛାଡ଼ିବା ଦରକାର, ରିପୋର୍ଟିଂ କରିବା, ତାଙ୍କୁ ଫ୍ରିଡ଼ମ୍ ଦେବା ଦରକାର, ଇନ୍ସୁରାନ୍ସ କରିବା ଦରକାର ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ, ପେନସନ୍ ଦେବା ଦରକାର। ଅନ୍ୟ ରାଜ୍ୟରେ ଯେମିତି ସାମ୍ବାଦିକମାନଙ୍କୁ ଘର ଡିହ ଯୋଗାଉଛନ୍ତି, ଏଠି ଦେବା ଦରକାର ଏବଂ କ୍ୱାର୍ଟର ଯେମିତି ଅନ୍ୟ ରାଜ୍ୟରେ ଦେଉଛନ୍ତି, ଏଠି କ୍ୱାର୍ଟର ଦେବା ଦରକାର। ଏ ସଂଘ ବଢ଼ିଆ କାମ କରୁଛି।
ଆଜ୍ଞା, ସାମ୍ବାଦିକ ସୁରକ୍ଷା ପାଇଁ କ'ଣ?
କିଛି କରିନାହାନ୍ତି। କରିବା ପାଇଁ ଆମେ ଦାବି କରୁଛୁ, ଆଗ ଇନ୍ସୁରାନ୍ସ ଦିଅନ୍ତୁ, ମରିଗଲା ପରେ ଆର୍ଥିକ ସାହାଯ୍ୟ ଦିଅନ୍ତୁ, ତାଙ୍କ ପିଲାମାନଙ୍କୁ ପଢ଼ିବା ପାଇଁ ସୁବିଧା ଦିଅନ୍ତୁ, ଘର ଦିଅନ୍ତୁ।
ସାରା ବିଶ୍ୱରେ ସାମ୍ବାଦିକତା ଉପରେ ଯେଉଁ ଆଲୋଚନା ଚାଲିଛି,
ସାଇଲେନ୍ସ, ସାଇଲେନ୍ସ।
ପ୍ରମାଣ କରିଦେଉଛି ସାମ୍ବାଦିକତାକୁ ଛାଡ଼ି ଦେଇକିରି ବା ସମ୍ବାଦପତ୍ରକୁ ଅବହେଳା କରିକି କୌଣସି ସରକାର ଦୃଷ୍ଟି ରହିପାରିବ ନାହିଁ। ଏବଂ ସାମ୍ବାଦିକମାନେ ଯେତେ ମର୍ଯ୍ୟାଦା ପାଇବେ ଆମ ସଭ୍ୟତା ସଂସ୍କୃତି ପାଇଁ, ତାହା ସେତେ ମଙ୍ଗଳଦାୟକ। ଆମ ଓଡ଼ିଶାର ସାମ୍ବାଦିକମାନେ ଖୁବ୍ ଭଲ ନାଁ କରିଛନ୍ତି, କର୍ତ୍ତବ୍ୟ କରିଛନ୍ତି। କିନ୍ତୁ ଦେଖିଲେ ଆପଣ ସଂଘ କାହାକୁ ଅପେକ୍ଷା କରିନି, କାହାକୁ ଡରିନି। ଗୋଟେ ସାମ୍ବାଦିକ ମରିଗଲା ମାନେ ସମ୍ବାଦପତ୍ର, ଯେକୌଣସି ଗୋଟେ ସାମ୍ବାଦିକ କେଉଁଠି ମରିଯାଉଛି, ତାର ଧର୍ମପତ୍ନୀ କେମିତି ପାଇବ, ତା ପରିବାର କେମିତି ପାଇବେ? ତାପରେ ଆମେ ଶୁଣିଲେ ମୁଁ ମଧ୍ୟ ତାଠୁ କ'ଣ କହିବି? ତେଣୁ ଏ ମର୍ଯ୍ୟାଦାକୁ ସମ୍ମାନ ଦେଉଥିବା ସାମ୍ବାଦିକମାନଙ୍କୁ ପ୍ରଶାସନ ପାଖେ ମର୍ଯ୍ୟାଦା ମାନେ ସମ୍ମାନ ଦେବା।